ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ନୂଆଖାଇରେ ଶ୍ରଦ୍ଧାଳୁ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ ପୁରା କୋଭିଡ଼ କଟକଣା ଭିତରେ। ଏ ନିଷ୍ପତ୍ତି ନେଇଛି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି। ଆମ ସହ ଆଲୋଚନା କରିବା ଟ୍ରଷ୍ଟ ବୋର୍ଡ଼ ସଭାପତି ସଞ୍ଜୟ ବାବୁ ଅଛନ୍ତି ଯେ କିଭଳି ଦର୍ଶନ କରିବେ। ଆଜ୍ଞା, ନନ୍ଦିଘୋଷକୁ ସ୍ୱାଗତ। କେମିତି ଦର୍ଶନ କରିବେ ନୂଆଖାଇ ଦିନ, ଯେଉଁଠି ଆଶା ଆଶଙ୍କା ଥିଲା, କିଭଳି ଲୋକ ଦର୍ଶନ କରିବେ?
ଦେଖନ୍ତୁ, ଗତକାଲି ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ଗୋଟେ ବୈଠକ କରିଥିଲୁ ଏବଂ ସେଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା ଏବଂ ଆଜି ଜିଲ୍ଲାପାଳ ମହୋଦୟଙ୍କ ଅଫିସରେ ଗୋଟେ ସ୍ୱତନ୍ତ୍ର ମିଟିଂ ହେଇକରି ଏ ଦିଗରେ ନିଷ୍ପତ୍ତି ନିଆଗଲା। କାହିଁକିନା ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ କଟକଣା ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଆଧାର କରିକରି ଏଇ ନିଷ୍ପତ୍ତି ନିଆହେଇଛି। ଦିନ 12:30ରୁ ଅପରାହ୍ନ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ମାଆଙ୍କ ମନ୍ଦିର ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଖୋଲା ରହିବ ଏବଂ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ଏହି ଦର୍ଶନର ବ୍ୟବସ୍ଥା କରାଯିବ। ତ ସେଥିପାଇଁ ଆମେମାନେ ଭକ୍ତମାନଙ୍କୁ ବି ଅନୁରୋଧ କରୁଛୁ ଯେ ସେଦିନ ଆସିକରି ମାଆଙ୍କର ଦର୍ଶନ କରିକରି କୌଣସି ପ୍ରକାରର ଭୋଗ, ଫୁଲ, ଧୂପ, ଦୀପ ଏସବୁ ନ ନେଇକରି ସେମାନେ ଆସିକରି ମାଆଙ୍କର ଖାଲି ଦର୍ଶନ କରିବେ। ଯେହେତୁ ନବାନ୍ନ ଭକ୍ଷଣ ପରେ ଆମର ପରମ୍ପରା ରହିଛି ଯେ ଆମର ଇଷ୍ଟଦେବୀଙ୍କର ଦର୍ଶନ କରାଯାଇଥାଏ, ତ ସେଇଥିପାଇଁ ହିଁ ଆଜି ଏ ବ୍ୟବସ୍ଥା କରାହେଇଛି। ଯଦିଓ କୋଭିଡ଼ କଟକଣା ଏବଂ ଅନ୍ୟାନ୍ୟ ରେଷ୍ଟ୍ରିକ୍ସନ୍ସ ଅଛି, ତଥାପି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ଏ ନିଷ୍ପତ୍ତି ଯେ ଆଗାମୀ 11 ତାରିଖ ଦିନ ମାଆଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ ରହିବ।
ଆଉ ଗୋଟେ କଥା, ଯେହେତୁ ଆଉ ଗୋଟେ ଦିନ ରହିଲା ନୂଆଖାଇକୁ, ହାତରେ ଗୋଟେ ଦିନ ରହିଲା, ତ କେମିତି ଚାଲିଛି ପ୍ରିପେୟାର, କେମିତି ଚାଲିଛି?
ଦେଖନ୍ତୁ, ଆପଣ ବର୍ତ୍ତମାନ ବି ଦେଖୁଥିବେ ଆମର ଯେଉଁ ମାଆଙ୍କର ମନ୍ଦିର ପରିସର ସଫାସୁତୁରା, ରଙ୍ଗ ବୋଳା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ମାଆଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ସରିଆ ଧାନ ଆସିଥାଏ ସେ ମଧ୍ୟ ଆସିକରି ପହଞ୍ଚି ଯାଇଛି, ଯେଉଁଟା ନବାନ୍ନ ଲାଗିରେ ବ୍ୟବହାର ହେଇଥାଏ ଏବଂ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ କାର୍ଯ୍ୟ ରହିଥାଏ, ମାଆଙ୍କ ପାଇଁ ନୂତନ ବସ୍ତ୍ରର ବ୍ୟବସ୍ଥା ହେଉ କିମ୍ବା ଅନ୍ୟାନ୍ୟ ଯାହା ସବୁକିଛି, ସେସବୁ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି ଏବଂ କାଲିଠୁ ମନ୍ଦିରର ଯେଉଁ ସାଜସଜ୍ଜା ସେଇ କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ଅତ୍ୟନ୍ତ ଖୁସିର ବିଷୟ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ଯେଉଁଟା ମନ୍ଦିର ପରିସରରେ ନିର୍ମାଣ କାର୍ଯ୍ୟ ଚାଲିଥିଲା, ତାର ଅନ୍ତ ଘଟିଛି। ମାନ୍ୟ ମୁଖ୍ୟମନ୍ତ୍ରୀ ଆସନ୍ତା 11 ତାରିଖ ସନ୍ଧ୍ୟାରେ ଏହାକୁ ଉନ୍ମୋଚନ କରିବାକୁ ଯାଉଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ସେଦିନ ଏଇ ଯେଉଁ ଲାଇଟ୍ ଆଉ ସାଉଣ୍ଡ ଯେଉଁ ପ୍ରୋଗ୍ରାମଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ।
ଆପଣ ଶୁଣୁଥିଲେ ସଭାପତି ସଞ୍ଜୟ ବାବୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବାର ହେଲା ଯେ ଯେତେବେଳେ ନୂଆଖାଇ ପାଇଁ ପୁରା ପ୍ରସ୍ତୁତ ପଶ୍ଚିମ ଓଡ଼ିଶା, ଏହାକୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି ବି ପୁରା ତିଆର ଅଛି। କାରଣ ଯେତେବେଳେ ଶ୍ରଦ୍ଧାଳୁ ଦର୍ଶନ କରିବେ ଦିନ 12:30ରୁ 5:30 ପର୍ଯ୍ୟନ୍ତ, ନୂଆ ଖାଇସାରିଲା ପରେ ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି ଯେ ମାଆଙ୍କ ଦର୍ଶନ କରିବା, ଏହା ସହିତ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍, ତାହା ମଧ୍ୟ କାର୍ଯ୍ୟକାରୀ କରିବ। ଏହା ସହିତ କିଭଳି ଭାବେ ପୁରା ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ କଟକଣା ଭିତରେ କାର୍ଯ୍ୟ କରିବ ବା କୋଭିଡ଼ କଟକଣା ଭିତରେ ମାଆଙ୍କ ଦର୍ଶନ କରିବେ ସାଧାରଣ ଭକ୍ତ, ଏହାକୁ ନେଇ ପୁରା ପ୍ରସ୍ତୁତ ସମଲେଶ୍ୱରୀ ମନ୍ଦିର trust board committee. Sambalpur camera person ଇଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।